ପିଏମ୍ କିଷାନ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। କିଷାନ ଯୋଜନା ଅଧୀନରେ 15ତମ କିସ୍ତି ବାବଦରେ ଟଙ୍କା ଖୁବ୍ ଶୀଘ୍ର ଏହି ତାରିଖରେ ଆସିବାକୁ ଯାଉଛି। ଏନେଇ ସରକାରଙ୍କ ପକ୍ଷରୁ ଜାରି ହେଲା ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଯଦି ଆପଣ ଜଣେ ମଧ୍ୟ କିଷାନ ଯୋଜନାର ହିତାଧିକାରୀ, ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନାର 2000 ଟଙ୍କା। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣ ଚାହିଁଲେ pmkisan.gov.in ଏ ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏବେ ଏଥିରେ ଯାହାକି ଜୁଲାଇ ମାସ 27 ତାରିଖ 2023ରେ ଆସିଥିଲା 14ତମ କିସ୍ତିର ଟଙ୍କା। ତେବେ 15ତମ କିସ୍ତିର ଟଙ୍କା ଆସିବ, ଏନେଇ ମଧ୍ୟ ସୂଚନା ଆସିଛି କି ନଭେମ୍ବର ମାସ 15 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି କିଷାନ ଯୋଜନା ଅଧୀନରେ 15ତମ କିସ୍ତିର 2000 ଟଙ୍କା। ହେଲେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଏଥିରେ ଦେଖନ୍ତୁ, eKYC already mandatory ରହିଛି। ଯଦି ଆପଣ କିଷାନ ଯୋଜନାରେ eKYC କରାଇନାହାନ୍ତି, ତେବେ ଆପଣଙ୍କୁ ଆସିବାକୁ ଥିବା 15ତମ କିସ୍ତି ବାବଦର ଟଙ୍କା ମିଳିବ ନାହିଁ। ତେବେ 15 ତାରିଖରେ ଆସିବ ଏଇ 15ତମ କିସ୍ତିର 2000 ଟଙ୍କା, ଯେଉଁମାନଙ୍କ ଲିଷ୍ଟରେ ନାମ ଅଛି। କିନ୍ତୁ ଏମାନଙ୍କୁ ମିଳିବ ନାହିଁ। କେଉଁମାନେ ନା ଯେଉଁମାନଙ୍କର ଅଲରେଡ଼ି eKYC ସେମାନେ କରାଇ ନାହାନ୍ତି। ଯଦି ଆପଣ eKYC ଏପର୍ଯ୍ୟନ୍ତ କରାଇ ନାହାନ୍ତି, ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଯାଇକି eKYC କରାଇ ଦିଅନ୍ତୁ ଯେକୌଣସି ଜନସେବା କେନ୍ଦ୍ରରେ, ଯାହା ଜରିଆରେ ଆପଣଙ୍କୁ ମିଳିଯିବ ଏଇ ଆସିବାକୁ ଥିବା ନଭେମ୍ବର ମାସର 15ତମ କିସ୍ତିର 2000 ଟଙ୍କା। ଏହାଛଡ଼ା ଆପଣ ଚାହିଁଲେ ଏହାର ଲିଷ୍ଟ ଚେକ୍ କରିପାରିବେ। ଏଥିରେ ଆସିଯାଇଛି ଆଉ କିଛି ନୂଆ ନାମ। ଏଥିପାଇଁ ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଷ୍ଟେଟ୍ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ, ତାପରେ ଆପଣଙ୍କର ଭିଲେଜ୍ ଦେଇକି ଆପଣ ମଧ୍ୟ ଏଥିରୁ ବି ନିଜର ଲିଷ୍ଟ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆପଣ ଲିଷ୍ଟ ଚେକ୍ କରିଦେବେ। ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଆସିବାକୁ ଯାଉଛି ଆଗାମୀ 15ତମ କିସ୍ତି ବାବଦରେ 2000 ଟଙ୍କା।